ଆପଣଙ୍କ ଭଉଣୀର ଯେଉଁ ହତ୍ୟାକାଣ୍ଡ ବୋଲି ଆପଣ ଅଭିଯୋଗ ଆଣୁଛନ୍ତି, କ'ଣ ପାଇଁ ଆପଣ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣୁଛନ୍ତି, କ'ଣ ସନ୍ଦେହ ରହୁଛି?
ମୋ ହେଇଯାଇଛି, ମୁଁ ପ୍ରଥମ ଦିନରୁ ସିଓର ହେଇଯାଇଥିଲି, କାହିଁକି ନା ଯେଉଁଦିନ ଆମେ ଯାଇକି ପହଞ୍ଚିଲୁ, ଫୋନ୍ କଲେ 12:30 ପାଖାପାଖି କି ଆପଣ ଭଉଣୀ କୁଆଡ଼େ ପଳେଇ ଯାଇଛି। ତ ମୁଁ ସାନ ଭାଇକି କହିଲି, ସାନ ଭାଇ ବାଇକ୍ ଧରିକି ବାହାରିଲା, ତାପରେ ପରେ ମୁଁ ବାହାରିଲି। ତ ସାନ ଭାଇ ଯାଇ ଫାଷ୍ଟ ପହଞ୍ଚିଲା ଯେତେବେଳେ, ସେତେବେଳେ ସେ ସବୁ ଘରେ ବସିକି ଡିସ୍କସନ୍ କରୁଥିଲେ। ତା ସାନ ଭାଇ, ତା ବାପା, ସାନ ଭାଇ ତା ଯେଉଁ ଯେ ମୋ ଭଉଣୀର ସ୍ୱାମୀ ହେବ, ତ ସିଏ ସମସ୍ତେ ବସିକି ଡିସ୍କସନ୍ କରିଥିଲେ। ଆଉ ଉଷା ମହାନ୍ତି ଜଣେ, ସେ ସବୁ ବସିକି ଡିସ୍କସନ୍ କରୁଥିଲେ। ତା କିଛି ସମୟ ପରେ ଯାଇକି ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ଯେତେବେଳେ ମୁଁ ଦେଖିଲି ସବୁ ଘରେ ଅଛନ୍ତି, ତାପରେ ଯାଇକି ମୁଁ ତାଙ୍କୁ କହିଲି ଯେ ଭଉଣୀ କୁଆଡ଼େ ଗଲା? ତ ସେମାନେ କହିଲେ ଯେ ଆପଣଙ୍କ ଭଉଣୀ କୁଆଡ଼େ ପଳେଇ ଯାଇଛି। ତ ମୁଁ କ୍ୱେଶ୍ଚନ୍ କଲି ଯେ ଭଉଣୀ କୁଆଡ଼େ ଗଲା? ଭଉଣୀ ଆଜି ଯାଇ କେବେ ଘରୁ ଗୋଡ଼ କାଢ଼େନି। ଯେଥର ବି ଆମ ଘରକୁ ଯାଇଛି, ମୁଁ ନିଜେ ଆସିଛି, ତାକୁ ବାଇକ୍ରେ ନେଇଯାଏ, ନହେଲେ ବାପା ଆସିକି ତାକୁ ସାଇକେଲରେ ନେଇକି ଯାଆନ୍ତି। ତ ସେ କେବେ ତ ଘରୁ ଛାଡ଼ିକି ଯାଇଥିବନି। ସେମାନେ ସବୁ ମୋତେ କହିଲେ ଯେ ଆପଣ ଭଉଣୀ କୁଆଡ଼େ ପଳେଇ। ତ ମୁଁ ବହୁତ ଡରି ଯାଇଥିଲି ଯେ କାହିଁକି ଏମାନେ କହୁଛନ୍ତି ଏମିତି ପଳେଇ ଯାଇଛି। ତ ବି ମୁଁ ଗାଡ଼ି ଧରିକି ପିଲାଙ୍କୁ ନଗେଇକି ବହୁତ ଖୋଜିଲି, ଦେଢ଼ ଘଣ୍ଟା ପାଖାପାଖି ସେ ଖରାରେ ମୁଁ ଖୋଜି ଖୋଜି ଯେତେବେଳେ ଘରକୁ ଫେରିଲି, ତାପରେ ଆସି ଯେତେବେଳେ ମୋତେ ଡାଉଟ୍ ହେଲା ଯେ ସେ କେବେ ଯାଇନି, ଘର କତିରେ ହିଁ ଥିବ। ତ ମୁଁ ଘର ଫର ସବୁ ଖୋଜିଲି, ସେତେବେଳେ ଯେ ସେମାନଙ୍କର କିଛି ମୁଭମେଣ୍ଟ ନାହିଁ, କେଣେ ଖୋଜିବାର ନାହିଁ। ବହୁତ କହିଲା ପରେ ସେମାନେ ଯାଇକି ଗଢ଼ିଆକୁ ଗଲେ। ସେତେବେଳେ ଯେ ଗଢ଼ିଆକୁ ଯାଉନଥିଲେ, କାରଣ ସେମାନେ ମାରିକି ଗଢ଼ିଆରେ ପକେଇଛନ୍ତି, ସେଥିପାଇଁ ସେ ଗଡ଼ିଆକୁ ଯିବା ପାଇଁ ବିଲକୁଲ ଚେଷ୍ଟା କରୁନଥିଲେ। ତ ଆମେ ବହୁତ କହିଲା ପରେ ସେମାନେ ଗଡ଼ିଆକୁ ଗଲେ, ଖୋଜାଖୋଜି କଲେ। ସେ ଖୋଜୁଥାନ୍ତି ବି ଏମିତି ସାଇଡ଼୍ ସାଇଡ଼୍ରେ, ମାନେ ଯେମିତି ପହଁରିଲା ଭଳି ଆକ୍ସନ୍ କରୁଥାନ୍ତି, କିନ୍ତୁ ଭିତରକୁ ଯାଇକି ଯେମିତି ଅଣ୍ଡାଳିବା କଥା ସେମିତି କରୁନାହାନ୍ତି। ତାପରେ ବହୁତ ଜିନିଷ ମୁଁ ଷ୍ଟଡି କଲି ମର୍ଡ଼ର ବୋଲି, କାରଣ ତାଙ୍କ କଥାବାର୍ତ୍ତା ମୋତେ ଲାଗୁଥିଲା ଯେ ମର୍ଡ଼ର କରିଛନ୍ତି। କାହିଁକିନା ତା କିଛି ଦିନ ଆଗରୁ ତାଙ୍କ ଶ୍ୱଶୁର ବହୁତ ଥର ମୋ ଭଉଣୀକି ଧମକ ଦେଇଛି, ମୁଁ ମାରିଦେବି, ବାଡ଼ି ଫାଡ଼ି ପକେଇଛି, ପିଟିଛି ଯେ ଗୁଡ଼କୁ। ତାପରେ ଥରେ ଶାବଳ ପକେଇବ ବୋଲି ବାହାରିଥିଲା, ଆମେ ନେଇ ଆସିଥିଲୁ, 11 ମାସ ଘରେ ରଖିଥିଲୁ। ତ ଏମିତି ବହୁତ ଜିନିଷ ସନ୍ଦେହକୁ ଆଣୁଛି। ତାପରେ କିଛି ସମୟ ପରେ ତ ଆମେ ଦେଢ଼ ଘଣ୍ଟା ପରେ ଯାଇକି ଡେଡ଼୍ ବଡ଼ି ପାଇଲୁ। ତ ଡେଡ଼୍ ବଡ଼ି ମୋ ସାନ ଭାଇକି ଆଣିଲେ। ଆଣିଲା ପରେ ତାଙ୍କ ଗୋଡ଼ରେ ବହୁତ ସାରା ଜିନିଷ କଟିଥିଲା, ତାଙ୍କ ହାଡ଼ କଟିଥିଲା, ତାଙ୍କ ନାକରୁ ଆଖିରୁ ସବୁ ବ୍ଲଡ଼ ବାହାରୁଥିଲା, ବହୁତ ମାତ୍ରାରେ ବ୍ଲଡ଼ ବାହାରୁଥିଲା। କିନ୍ତୁ ଏତେ ଜିନିଷ ବାହାରିଲା ପରେ ପୁରା ଜଣେଇ ଦିଆଯାଉଛି ଯେ ମାନେ କେହି ବି ଆପଣ ଦେଖିଲେ କହିଦେବେ ଯେ ଏଇଟା ମର୍ଡ଼ର। ଯେତିକି ଲୋକ ଦେଖିଲେ ସବୁ ଜାଣିପାରିଲେ ଯେ ମର୍ଡ଼ର, କାରଣ ଜଣେ ପୋଖରୀରେ ପଡ଼ିଲେ ଏମିତି ଆସିବନି। କିନ୍ତୁ ସେଇ ହିସାବରେ ଆମେ ଯେତିକି ଆକ୍ଟିଭ୍ ଅଛୁ, ସେଇ ହିସାବରେ ପୁଲିସ ନାହାନ୍ତି, ପୁଲିସ ଇନଭେଷ୍ଟିଗେସନ୍ ଠିକ୍ସେ କରୁନାହାନ୍ତି, ବହୁତ ସ୍ଲୋ ଏଥିରେ। ପୁଲିସଙ୍କ ଯେଉଁ ଇନଭେଷ୍ଟିଗେସନ୍ କରୁଥିବ, ମୁଁ ଏଥିରେ ସାଟିସ୍ଫାଏ ନୁହେଁ, କାରଣ ପୁଲିସ ଏମିତି ତାଙ୍କୁ ଜେରା କରୁଛନ୍ତି ସେଦିନ, ଯେମିତି ନର୍ମାଲ ଚୋରି ହେଇଯାଏ ଗୋଟେ ଗାଡ଼ି, ଯେମିତି ଚୋରି ହୋଇଯାଏ, ସେଇଭଳିଆ ତାଙ୍କ ସାଥିରେ ତାଙ୍କୁ ଟ୍ରିଟ୍ କରୁଛନ୍ତି। ଯେମିତି ମର୍ଡ଼ର ସାଥିରେ କେମିତି ଟ୍ରିଟ୍ କରିବା କଥା ସେମିତି ନୁହେଁ। ପୁଲିସ ମୋତେ ଲାଗୁନି ମୋତେ କୋଅପରେଟ୍ କରୁନାହାନ୍ତି। ଆଜିକି 20 ଦିନ ହେଇଗଲାଣି, ମୁଁ ବହୁତ ଦୁଃଖିତ। ଆକ୍ଚୁଆଲି ଯଦି ମର୍ଡ଼ର ହେଇଯାଏ ଆମେ ପୁଲିସର ହିଁ ସାହାରା ନେବା ଦରକାର, କିନ୍ତୁ ଆମେ ଯେତେବେଳେ ଯାଇ ପୁଲିସ ପାଖରେ ପହଞ୍ଚି ପୁଲିସ ଆମକୁ କୋଅପରେଟ୍ ନ କରୁଛନ୍ତି, ତ ଆମେ କାହାର ସାହାରା ନେବୁ? ଆଉ ମୁଁ ଅପେକ୍ଷା କରିଛି, 2 ଦିନ ଅପେକ୍ଷା କରିଛି ଯେ ମୋର ଯିଏ ନୂଆ ମ୍ୟାଡ଼ାମ୍ ଆସିଛନ୍ତି ତାଙ୍କ ଉପରେ ମୋର ବହୁତ ଭରସା ଅଛି। ମୁଁ ମ୍ୟାଡ଼ାମଙ୍କର ସପୋର୍ଟ ମାଗିଛି, ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଆଉ ମୁଁ 2 ଦିନ ଅପେକ୍ଷା କରିଛି, ଦେଖିବି 2 ଦିନ ଅପେକ୍ଷା ପରେ ଯଦି କୌଣସି ଆକ୍ସନ୍ ନ ନେବେ ଆମର ଯେ ସ୍ୱର ପୋଲିସ, ତ ମୁଁ ତା ଉପରକୁ ଯେତେ ଉପରକୁ ଯାଇପାରିବା କଥା ମୁଁ ଯାଇ ଯିବି। ଆପଣଙ୍କର ମୁଁ SP ପାଖକୁ ଯିବି, IG, DG, ଦରକାର ପଡ଼ିଲେ ମୁଁ ମୁଖ୍ୟମନ୍ତ୍ରୀ ପନ୍ନା ଯିବି ମୋ ଭଉଣୀର ନ୍ୟାୟ ପାଇଁ, କାରଣ ମୋ ଭଉଣୀକି ମାରିଛନ୍ତି, ମୋର ଗୋଟେ ବୋଲି ଭଉଣୀ। ମୁଁ ବହୁତ ଦୁଃଖିତ, ରାତିରେ ନିଦ ହେଉନି। 20 ଦିନ ବିତିଗଲା ପରେ ବି ଆମେ ବହୁତ, ବାପା ବୋଉ ଖାଉନାହାନ୍ତି, ତା ପୁଅ ବହୁତ ମାଆକୁ ଖୋଜୁଛି, କାରଣ ତା ପୁଅ କ୍ଷୀର ଖାଏ ମା ପାଖରୁ। ରାତିରେ ବହୁତ ଖୋଜୁଛି ବୋଉ କୁଆଡ଼େ ଗଲା। ଆମେ ତାକୁ ବହୁତ ମିଛ କଥା କହିକି ତାକୁ ଆଡ଼ଜଷ୍ଟ କରୁଛୁ। ଆଉ କ'ଣ କହିବି, ପୁଲିସ ଉପରେ ମୋତେ ମାନେ ମୁଁ ଟ୍ରଷ୍ଟ କରୁଥିଲି ଯେ ପୁଲିସ ମୋତେ କୋଅପରେଟ୍ କରିବେ ଏଥିରେ, ତ ପୁଲିସ ବିଲକୁଲ କୋଅପରେଟ୍ କରୁନାହାନ୍ତି, କିଛି ନାହିଁ, ସେମିତି ବହୁତ ସ୍ଲୋ। ତାଙ୍କୁ ଆସିକି ବାର ବାର ତାକୁ ଜେରା କରିବା କଥା କି ତାଙ୍କୁ ଧରିକି ପଚାରିବା କଥା। ମୁଁ ତାଙ୍କ ଶ୍ୱଶୁର ଉପରେ ମୁଁ କେସ୍ ଦେଇଥିଲି ଯେ କାରଣ ପରକ୍ରିୟା ପ୍ରତି ଆମ ଭଉଣୀ 2-3 ଥର ଦେଖିଥିଲା, ମୋ ଡାଉଟ୍ ଥିଲା, ତ ମୁଁ ଭାବିଲି ଯେ ପୁଲିସ ଆସିକି ତାଙ୍କୁ ନେଇ ଜେରା କରିବ, ସେମିତି କିଛି କରୁନାହାନ୍ତି। ଆଉ ତା ପୁଅ ଆସିଲା ପରେ ସେଇଠି ସନ୍ଧ୍ୟାରେ କହିଦେଲା ଯେ ମୋ ବାପା ମାରିଛନ୍ତି ବୋଲି, କିନ୍ତୁ ତା ବାପାଙ୍କୁ ବୋଲି ମୁଁ କହିଛି ଥାନାରେ ତାଙ୍କ ବାପା ମାରିଛନ୍ତି ବୋଲି, ତାଙ୍କ ବାପାଙ୍କୁ ବି ଜେରା କରୁନି, ଯେ ମାନେ ଆମ ଭଉଣୀର ସ୍ୱାମୀ ଯେ ତାଙ୍କୁ ଜେରା କରୁନାହାନ୍ତି, କିଛି ନାହିଁ, ବହୁତ ସ୍ଲୋ କେସ୍। ତ ମୁଁ ମାନେ ବେସାହାରା ହେଇପଡ଼ିଛି। ମୁଁ ଦେଖୁଛି ଯଦି କିଛି ଆକ୍ସନ୍ ହେବ, ମୁଁ ଯେତେ ଉପରକୁ ଯିବା କଥା ମୁଁ ଯିବି।